ମୋତେ ଏତେ ଭଲ ପାଆନ୍ତି ହୃଦୟରୁ, ତାର ସୀମା ନାହିଁ। ଏତେ ପ୍ରେମ କରନ୍ତି, ଦୁଇଥର ପ୍ରେମ ଚିଠି ପାଇଛି ମୁଁ। କି ମୁଁ କେଉଁ ବିଶ୍ୱାଳ କାହାକୁ ପଟ୍ଟନାୟକ କାହାକୁ ପୁରେଇବାକୁ ଚାହେଁ ନାହିଁ। ମୁଁ ନିଜେ 100। ପଇସା ନଥାଉ, ଆମର କାହାରି ଖାତିର ନାହିଁ ଭଗବାନ ବ୍ୟତୀତ। ନିଜ ଉପରେ ବିଶ୍ୱାସ ଅଛି। ଯେଉଁ ଭଳିଆ ବାଡ଼ିଆ ବାଡ଼ି ହେଉଛନ୍ତି ରାସ୍ତା କଡ଼ରେ, ରାସ୍ତା ଉପରେ, ଏଗୁଡ଼ାକ ଅତି ନିନ୍ଦନୀୟ କଥା। ଶୃଙ୍ଖଳା ରହିବା ଦରକାର। ସଭାପତିକି ଧନ୍ୟବାଦ ଦେବି, ଶୃଙ୍ଖଳା ମାନେ କରନ୍ତୁ ଏବଂ ଶୃଙ୍ଖଳା ବାହାରକୁ ଯିଏ ଯାଉଛନ୍ତି ନୋଟିସ୍ ଦେଇକି ପନିସମେଣ୍ଟ ଦିଅନ୍ତୁ।
ଆପଣଙ୍କୁ ବି ସୋକଜ ନୋଟିସ୍?
ହଁ, ମୁଁ ଦେଇଛି।
କ'ଣ ପାଇଁ ଦେଲେ?
କିଛି ନାହିଁ, ମୁଁ କିଛି ଉତ୍ତର ଦେଇନି କି ଦେବାର ନାହିଁ, କାରଣ ମୁଁ କିଛି କରିନି। ଆକ୍ରୋଶରେ ମୋତେ କରାହେଇଛି। ଡାକନ୍ତୁ, କଂଗ୍ରେସରେ କିଏ ଅଛି ଆମ ସାଥିରେ ଖଟୁଛନ୍ତି କଂଗ୍ରେସ ପାଇଁ ଖରା ତରା ବର୍ଷା 18 ଘଣ୍ଟା। ଆଜିର ପ୍ରୋଗ୍ରାମଟା ଦେଖନ୍ତୁ।
ଆପଣଙ୍କୁ ସୋକଜ ନୋଟିସ୍
ହେଇଛି। ମୋତେ ଦୁଇଥର। ମୋତେ ଏତେ ଭଲ ପାଆନ୍ତି ହୃଦୟରୁ, ତାର ସୀମା ନାହିଁ। ଏତେ ପ୍ରେମ କରନ୍ତି, ଦୁଇଥର ପ୍ରେମ ଚିଠି ପାଇଛି ମୁଁ। ମୁଁ ନିଜେ ଷ୍ଟ୍ରଙ୍ଗ, ଆମେ ଦୋଚଡ଼ା ଲୋକ ନୁହଁ, 100% କଂଗ୍ରେସ ଲୋକ।
ଚିରଞ୍ଜୀବ ବିଶ୍ୱାଳ।
ଆମ କେହି ମୁଁ କୋଉ ବିଶ୍ୱାଳ କାହାକୁ ପଟ୍ଟନାୟକ କାହାକୁ ପୁରେଇବାକୁ ଚାହେଁ ନାହିଁ। ମୁଁ ନିଜେ 100।
ଆପଣଙ୍କୁ ମଗାଗଲା, ଆପଣ ଜଣେ ବରିଷ୍ଠ ନେତା, କିନ୍ତୁ ଚିରଞ୍ଜୀବ ବିଶ୍ୱାଳ ପିସି ସଭାପତି ନାଁରେ ଖୁଲମ ଖୋଲା ଇଏ
ମୁଁ କହିପାରିବିନି, AICC କହିବ, PCC କହିବ, ମୁଁ କହିପାରିବିନି। ମୁଁ ଛୋଟିଆ ଜୀବଟିଏ।
ତାଙ୍କ ଉପରେ ସୋକଜ ନୋଟିସ୍ ମଗାଯିବା?
କର୍ତ୍ତବ୍ୟ ଦୃଷ୍ଟିରୁ ହେବା ଉଚିତ, କିନ୍ତୁ ମୁଁ କହିପାରିବିନି ହଉ ବୋଲି, କାରଣ ଆମେ ଛୋଟିଆ ଜୀବଟିଏ।
ତାଙ୍କୁ ଡରୁଛନ୍ତି କି?
କେହି ତ ନ ଡରୁଥିଲେ ଯେ ନୋଟିସ୍ ହୁଅନ୍ତାନି। ଯଦି ଡରୁ ନଥାନ୍ତେ ନୋଟିସ୍ ହେଇନଥାନ୍ତା। ଆମ ପ୍ରତି ତାଙ୍କର ଡର ନାହିଁ, ଖାତିରି ନାହିଁ, କାରଣ ଆମ ପାଇଁ ପଇସା ନାହିଁ। ପଇସା ନଥାଉ, ଆମର କାହାରି ଖାତିର ନାହିଁ ଭଗବାନ ବ୍ୟତୀତ। ନିଜ ଉପରେ ବିଶ୍ୱାସ ଅଛି। ଯେଉଁ ଜାଗା ହଉ, 100% ଆମେ ନିଜ ଉପରେ ବିଶ୍ୱାସ ଅଛି। କାହାରିକୁ ଖାତିରି କରିବାର ନାହିଁ। ଯେ ଟିକେ ଅସମ୍ମାନ ଦେବ, ଡବଲ ଅସମ୍ମାନ ସେଇ ମୁହୂର୍ତ୍ତରେ ଦିଆଯିବ, ସେଇ ଜାଗାରେ ଦିଆଯିବ।